ଦିନ ଗଡ଼ୁଛି, ରୁଷର ବର୍ବରତା ବି ବଢ଼ୁଛି ଆଉ ଧୂଳିସାତ ହୋଇଯାଉଛି ଅନେକ ସହର। ରୁଷର ଗୁଳିମାଡ଼ରେ ଯାଉଛି ନିରୀହ ଲୋକଙ୍କ ଜୀବନ। ପୂର୍ବ ୟୁକ୍ରେନ୍ର କ୍ରାମାତୋରସ୍କ ସହରର ରେଳ ଷ୍ଟେସନ ଉପରେ ରକେଟ ମାର କରିଛି ରୁଷ। ଏଥିରେ 5ଟି ନାବାଳକ ସମେତ 50 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200 ୟୁକ୍ରେନ୍ ନାଗରିକ ଆହତ ହୋଇଛନ୍ତି। ସହରବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା ବେଳେ ଷ୍ଟେସନ ଉପରେ ରକେଟ ମାଡ଼ କରିଥିଲେ ପୁଟିନ ସେନା। ଷ୍ଟେସନରେ ହଜାରରୁ ଅଧିକ ଲୋକ ଥିବାବେଳେ ରକେଟ ମାଡ଼ ହୋଇଥିଲା। ଫଳରେ ଲୋକଙ୍କ ଆର୍ତ୍ତ ଚିତ୍କାରରେ ଫାଟି ପଡ଼ିଥିଲା ଷ୍ଟେସନ ପରିସର। ଏଣେ ତେଣେ ବିଛାଡ଼ି ହୋଇ ପଡ଼ି ରହିଥିଲା ମୃତଦେହ। କେହି କ'ଣ ବୁଝିବା ଆଗରୁ ଦେଖୁ ଦେଖୁ ଚାଲି ଯାଉଥିଲା ଅନେକ ଲୋକଙ୍କ ଜୀବନ। ଗୁରୁତର ଆହତଙ୍କୁ ତୁରନ୍ତ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନସ୍କି ଏହାକୁ ମାନବିକତା ଉପରେ ଆକ୍ରମଣ ବୋଲି କହିଛନ୍ତି। ନିରୀହ ନାଗରିକଙ୍କ ଉପରେ ରୁଷ ଅତ୍ୟାଚାର କରୁଛି। ଏହା ରୁଷର ସୀମାହୀନ ସୈତାନୀ। ପୁଟିନ ଯୋଜନାବଦ୍ଧ ଭାବେ ୟୁକ୍ରେନ୍ର ଲୋକଙ୍କୁ ହତ୍ୟା କରୁଛନ୍ତି। ଶୀଘ୍ର ଦଣ୍ଡ ନ ମିଳିଲେ ମାନବିକତା ଉପରେ ହେଉଥିବା ଏହା ଥମିବ ନାହିଁ ବୋଲି କହିଛନ୍ତି ଜେଲେନସ୍କି। ସେପଟେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କ୍ରାମାତୋରସ୍କ ରେଳ ଷ୍ଟେସନ ଉପରେ ଆକ୍ରମଣକୁ ଦୃଢ଼ ନିନ୍ଦା କରି କହିଛନ୍ତି, ଏହା ରୁଷ ଦ୍ୱାରା କରାଯାଇଥିବା ଭୟଙ୍କର ଅତ୍ୟାଚାର। ଆମେରିକା ବିଶ୍ୱାସ କରୁଛି, ଷ୍ଟେସନ ଉପରେ ସ୍ୱଳ୍ପ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ୍ SS-21 ମାଡ଼ କରିଛନ୍ତି ପୁଟିନ ସେନା। ସେପଟେ ରୁଷ ବିଦେଶ ମନ୍ତ୍ରାଳୟ ରେଳ ଷ୍ଟେସନ ଉପରେ ଆକ୍ରମଣରେ ରୁଷର କୌଣସି ହାତ ନାହିଁ ବୋଲି ବୟାନ ଜାରି କରିଛି।